ହାଏ, ମୁଁ ଆପଣଙ୍କର ସୁଶାନ୍ତ ସାର୍। ଆଜି ମଧ୍ୟ ଏଭାରେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏହା ହେଉଛି ଏଭାରେଜର ଲାଷ୍ଟ ଭିଡ଼ିଓ। ଦେଖନ୍ତୁ କ'ଣ ଦେଲା question. The average runs of a cricket player of 10 innings was 32. How many must he make in his next innings so as to increase his average of runs by 4? ଓ ୟାକୁ ସଲ୍ଭ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଦେଖ, ଧରାଯାଉ ଜଣେ ପ୍ଲେୟାର ଫାଷ୍ଟ ଇନିଂସରେ ବା ଫାଷ୍ଟ ମ୍ୟାଚରେ କେତେ ସ୍କୋର କଲା? 2। ତାପରେ ସ୍କୋର କଲା କେତେ? 4। ତେବେ ମୁଁ କହିବି ଯେ ତାର ଦିଟା ମ୍ୟାଚର ଏଭାରେଜ ସ୍କୋର କେତେ? 2 plus 4 divided by 2, ଅର୍ଥାତ୍ 6 ବାଇ 2 ସମାନ 3 ହେଇଗଲା। ଯଦି ସିଏ ନେକ୍ସଟ ମ୍ୟାଚରେ 51 ସ୍କୋର କରିଦେଲା, 51 ସ୍କୋର କଲା, ତେବେ ମୁଁ କହିପାରିବି ଯେ ଦେଖ କେତେ ଏଭାରେଜ ହେଇଯିବ? 2 plus 4 plus 51 by 3। ତେବେ ଏବେ କେତେ ହେଇଯାଉଛି? 57 ବାଇ 3। ତେବେ 19 ଆସିଗଲା ଏଭାରେଜ। ଦେଖ, ସିଏ 51 କଲା, ତଥାପି ଏଭାରେଜଟା କେତେ କମିଗଲା ଜାଣିପାରୁଛ ତ? ଅର୍ଥାତ୍ ତାର ସ୍କୋର ଯୋଉ ଯେତିକ ବି ସ୍କୋର କରିବ, ସେଇଟା ସବୁ ସହିତ ଡିଭାଇଡ ହେଇଯିବ, ସବୁ ମ୍ୟାଚ ସହିତ ଡିଭାଇଡ ହେଇଯିବ, ପ୍ରତ୍ୟେକର ଭାଗ। ମୁଁ ଫାର୍ଷ୍ଟ କ୍ଲାସରେ ହିଁ କହିଥିଲି, ଏଭାରେଜ ମାନେ ପ୍ରତ୍ୟେକର ଭାଗ। ଦେଖ, ଏବେ କରିବା, ୟାକୁ ବୁଝିବାକୁ ଚେଷ୍ଟା କରିବ। ଦେଖ, ତେବେ ସେ କହିଲା ଯେ 10 ଇନିଂସରେ ସ୍କୋର କେତେ କରିଛି? 32। How many must he make in his next innings so as to increase his average of runs by 4? ସେ କହୁଛି ଯେ ନେକ୍ସଟ ଇନିଂସ ରେ କେତେ ସ୍କୋର କଲେ ତାର ଏଭାରେଜ 4 ଇନକ୍ରିଜ ହବ। ତେବେ ନେକ୍ସଟ ମାନେ 11 ନମ୍ବର ଇନିଂସ ରେ ହଉ। ତେବେ 11 ନମ୍ବର ଇନିଂସ ରେ ଯାହା ବି ସ୍କୋର କରିବ ଇନକ୍ରିଜ ହବ ଏଭାରେଜ ଇନକ୍ରିଜ। ସେ କେତେ କହୁଛି? 4। ତେବେ ଯୋଉ ଏଭାରେଜ ହବ, ତେବେ ଏଭାରେଜ ଯଦି 4 ଇନକ୍ରିଜ ହବ, ତେବେ ଟୋଟାଲ ରନ୍ ରେ କେତେ ଇନକ୍ରିଜ ହବ? ଟୋଟାଲ ରନ୍ ରେ କେତେ ଇନକ୍ରିଜ ହବ ନା 11 ଇଣ୍ଟୁ 4। ମୋର ତ ଟୋଟାଲ ସିଏ ତ ଭାଗ ହେଇଯିବ ନା ସମସ୍ତଙ୍କ ସହିତ। ତେଣୁକରି ମୁଁ ଦେଖିବି ଯେ ଟୋଟାଲ ରନ୍ ରେ କେତେ ଇନକ୍ରିଜ ହଉଛି। ତେଣୁକରି 11 ଇଣ୍ଟୁ 4 ସମାନ 44। ତେବେ 44 ରନ୍ ଇନକ୍ରିଜ ହବ କାହା ଅପେକ୍ଷା? ଏଭାରେଜ ଅପେକ୍ଷା। ତେବେ ଏଭାରେଜ ଥିଲା କେତେ? 32। ଏଭାରେଜ ଥିଲା 32 ଆଉ ଇଏ 44। ତେବେ 76 ସ୍କୋର ଯଦି ସେ କରିବ ନେକ୍ସଟ ଇନିଂସରେ, ତେବେ ତାର ଏଭାରେଜ 4 ଇନକ୍ରିଜ ହବ। ନେକ୍ସଟ କ୍ୱେଶ୍ଚନ ଦେଖ। The average age of four boys A B C D is 5 years. ତେବେ ଚାରୋଟି ବଏଜ ର ଏଭାରେଜ ଏଜ ଦେଇଦେଲା। ମୁଁ କହିବି ଏ, ବି, ସି ଆଉ ଡି ର, ମାନେ ଚାରି ଜଣଙ୍କ ଏଭାରେଜ କେତେ ଦେଇଦେଲା? 5। ଯଦି ଏଭାରେଜ 5, ତେବେ ତାଙ୍କର ଟୋଟାଲ ଏଜ କେତେ ହବ? ଟୋଟାଲ ଏଜ କେତେ ହେଇଯିବ? 5 ଇଣ୍ଟୁ 4। ଏତେ ଦିନ କଲେନି, ଯଦି ଦେଖିନାହାନ୍ତି ଫାଷ୍ଟ ଭିଡିଓ ଯାଇକି ପ୍ଲେଲିଷ୍ଟରେ ଦେଖନ୍ତୁ। ଏ ବି ସି ଡି ର ଯଦି ଏଭାରେଜ 5 ଇୟର୍ସ, ତେବେ ଟୋଟାଲ ଏଜ କେତେ ହେଇଯିବ? 20। ଇଏ 20 ହେଇଗଲା। ତାପରେ ସେ କଣ କହୁଛି? The average age of A B D E is 6 year. ତାପରେ ପୁଣି ଚାରି ଜଣ ଦେଇଦେଲା। କିଏ କିଏ ନା ଏ, ବି ଆଉ ଡି ଆଉ ଇ ର ଏଭାରେଜ କେତେ ଦେଇଦେଲା? 6। ତେବେ ଏ ଚାରି ଜଣଙ୍କର ଟୋଟାଲ ଏଜ କେତେ ହେଇଯିବ? 6 ଇଣ୍ଟୁ 4 ସମାନ 24। ମୁଁ 24 ଲେଖିଦେଲି। ତେବେ ତାପରେ ସେ କଣ କହୁଛି? C is 8 years old. C ର ଏଜ ଦେଇଦେଲା। ସି ର କେତେ? 8। C equal to 8। ହଉ, ଦେଖିବା what is the age of E. ତେବେ ଇ ର ଏଜ ମାଗୁଛି, ଇ ର ଏଜ। ହଉ, ଦେଖିବା ମୁଁ ଏଇଠି କଣ କରିବି। ଦେଖ ତ, ମୁଁ ଯଦି ଟୋଟାଲ ଏଜ କିଛି ଜଣଙ୍କର ମାଇନସ କରିଦେବି, ଏଇଠି ମାଇନସ କରିଦେବି, ତେବେ କଣ ହେଇଯିବ? ୟାକୁ ମାଇନସ କରିବି ଯଦି, ଏଠି ମାଇନସ, ଇଏ ବି ମାଇନସ, ଇଏ ବି ମାଇନସ, ଇଏ ବି ମାଇନସ। ତେବେ ଦେଖ, ଏ ଏ କଟିଗଲା, ଏପଟେ ବି ମାଇନସ ଦବ, ତେବେ ଇଏ ବି ବି କଟିଯିବ, ଇଏ ଡି ଆଉ ଇଏ ଡି କଟିଯିବ। ତେବେ ରହିଲା କଣ? ଇଏ ସି, ଇଏ ହଉଛି ମାଇନସ ରେ ଅଛି, minus E। C minus E equal to କେତେ ଆସିଗଲା ଦେଖ, 20 ମାଇନସ 24 ସମାନ କେତେ ହେଇଯିବ? ମାଇନସ 4। ତେବେ C minus E equal to minus 4 ଆସିଗଲା। ଆଉ ସି ର ଭ୍ୟାଲୁ କେତେ ଦେଇଛି? 8 ଦେଇଛି।
ଅର୍ଥାତ୍ ଦେଖ ତ, ମୁଁ ଏଇଠୁ ଇକ୍ୱେସନରୁ ମୁଁ ବାହାର କରିପାରିବି E equal to E, ମାନେ ସେପଟକୁ ନେଇଗଲି E, ତେବେ C 4 ଏପଟକୁ ଆସିଲେ ପ୍ଲସ୍ ହେଇଯିବ, E equal to ହେଇଯିବ C plus 4। ଆଉ C ର ଭ୍ୟାଲୁ କେତେ ଦେଇଛି? 8। ତେଣୁକରି 8 plus 4 equal to 12 ହେଇଯିବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। The tabulator, while calculating the average marks of 100 students of an examination, ଜଣେ tabulator ମାନେ କିଏ ନା ଯିଏ ମାର୍କ ହିସାବ କରିଥାଏ, by mistake enter 68, ସେ ମିଷ୍ଟେକ୍ ରେ 68 ଏଣ୍ଟର କରିଦେଇଛି, କାହା ବଦଳରେ ନା ଇନଷ୍ଟିଡ ଅଫ 86, 86 ବଦଳରେ, and obtained average of 58, ଯାହା ଦ୍ୱାରା ସିଏ ଏଭାରେଜ କେତେ ପାଇଛି? 58। The actual average marks of those student is, କିନ୍ତୁ ସେ ଆକ୍ଚୁଆଲ କେତେ ହେଇଥାନ୍ତା? ସେ 68 ଏଣ୍ଟର କଲା, କାହା ବଦଳରେ? 86 ବଦଳରେ। ତେବେ 86 ଯଦି କରିଥାନ୍ତା, ତାର ଏଭାରେଜଟା ନିହାତି ଆଉ ଟିକେ ଅଧିକ ଆସିଥାନ୍ତା। ସେ ମିଷ୍ଟେକରେ କମ ଟାଇପ କରିଦେଇଛି ନା, ଯଦି କମ ଟାଇପ କରିଛି ତେବେ ଏଭାରେଜ ଯାହା ବି ଆସିଛି କମ ଆସିଛି, ତାଠୁ ଅଧିକ ଏଭାରେଜ ଆସିବ। ତେବେ କେତେ ଅଧିକ ଆସିବ ଦେଖ, 68 86 ଭିତରେ ଡିଫରେନ୍ସ କେତେ? 18। 18 ଯଦି ଡିଫରେନ୍ସ, ଯଦି 18 ଡିଫରେନ୍ସ ଆସୁଛି, ମୁଁ କହିପାରିବି ଏଇ ଡିଫରେନ୍ସ ଏତିକ ଅଧିକ ହେଇପାରିବ। ମାର୍କ ଏତିକ କମ ସେ କରିଦେଇଛି, 18 ମାର୍କ କମ କରିଦେଇଛି, ତ 18 ମାର୍କ ଏବେ ଅଧିକ ହବ, କିନ୍ତୁ ସମସ୍ତଙ୍କର। ତେବେ ପ୍ରତ୍ୟେକର ଭାଗକୁ ହିଁ ଏଭାରେଜ କୁହାଯାଉଛି, ମୁଁ ଫାଷ୍ଟରୁ ହିଁ କହିଛି। ତେବେ ଏଭାରେଜ କେତେ ଇନକ୍ରିଜ ହବ? 18 ଡିଭାଇଡେଡ ବାଇ 100, 100 ର ପ୍ରତ୍ୟେକର ଭାଗ ତେବେ କେତେ ଆସିବ 100 ପିଲାଙ୍କର? ତେବେ 18 ଡିଭାଇଡେଡ ବାଇ 100 ସମାନ କେତେ? 0.18। ତେବେ ଯାହା ବି ଏଭାରେଜ ଥିଲା, କେତେ ଥିଲା ଏଭାରେଜ? 58 ପାଇଥିଲା, ସେଥିରେ 0.18 ଇନକ୍ରିଜ ହେଇଯିବ, କାହିଁକି ନା ସେ କମ ଟାଇପ କରିଥିଲା, ଅଧିକ ଆସିବ। ତେଣୁକରି ହେଇଯିବ 58 ପ୍ଲସ୍ 0.18 ସମାନ କେତେ ହେଇଯିବ? 58.18 ହେଇଯିବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା, distance between two station A and B is 144 kilometer। ଅର୍ଥାତ୍ ଗୋଟେ ଷ୍ଟେସନ ଏ ଅଛି, ଗୋଟେ ଷ୍ଟେସନ ବି ଅଛି, ତ ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଦେଇଦେଲା? 144 kilometer। A train covers the journey from A to B, A ରୁ B କୁ ଯାଏ କେତେ ସ୍ପିଡ ରେ କହିଲା? 30 କିଲୋମିଟର ପାର ଆୱାର। ସେମିତି ତାପରେ କହିଲା and returns back, ମାନେ B ରୁ A କୁ ଆସେ କେତେ ନା 20 କିଲୋମିଟର ପାର ଆୱାର ସ୍ପିଡ ରେ। Find the average speed of the train during the whole journey. ତେବେ ଯିବା ଆସିବାରେ ହୋଲ ଜର୍ଣ୍ଣିରେ ତାର ଏଭାରେଜ ସ୍ପିଡ କେତେ ଥିଲା? ଏଇଠି ଗୋଟେ ଟ୍ରିକ୍ସ ମନେ ରଖିବେ। ଆକ୍ଚୁଆଲି ଏଭାରେଜ ସ୍ପିଡ ପାଇଁ ଫର୍ମୁଲା ତ ହଉଛି total distance by total time, total distance by total time, ଅର୍ଥାତ୍ 144 plus 144 divided by total time calculate କରିଦବ। ଏଇଠୁ ସ୍ପିଡ ରୁ ଡିଷ୍ଟାନ୍ସ ରୁ ଟାଇମ କାଲକୁଲେଟ କରିଦେଇକି total distance by total time calculate କଲେ average distance, sorry, average speed ପାଇବ। କିନ୍ତୁ ସର୍ଟ ଟ୍ରିକ୍ସ ରେ ଗୋଟେ କରିବ। ସର୍ଟ ଟ୍ରିକ୍ସ ରେ ମୁଁ କହୁଛି, ସର୍ଟ ଟ୍ରିକ୍ସ ରେ ଏଇଠି ଫର୍ମୁଲା ହଉଛି କଣ? ଧରାଯାଉ ପ୍ରଥମ ସ୍ପିଡ ଟାକୁ ନେଇ ନେଇଛ S1 ଏବଂ ଆସିବା ସ୍ପିଡ ଟାକୁ ବା ସେକେଣ୍ଡ ସ୍ପିଡ ଟାକୁ S2। ତେବେ ଫର୍ମୁଲା ମନେ ରଖିଥିବ ଏଭାରେଜ ସ୍ପିଡ ପାଇଁ 2 S1 S2 by S1 plus S2। ଇଏ ହଉଛି ଏଭାରେଜ ସ୍ପିଡ ପାଇଁ ଫର୍ମୁଲା। କଣ କହିଲି? 2 S1 S2 divided by S1 plus S2। ଏମିତି ବି କହିଥାଇପାରେ କ୍ୱେଶ୍ଚନ ଯେ କେତେ ଗଲା କେତେ ଆସିଲା, ମାନେ ସେମ୍ ଡିଷ୍ଟାନ୍ସ ସେମ୍ ଥିବ, ବା ଏମିତି ବି କ୍ୱେଶ୍ଚନ ହେଇପାରେ ପ୍ରଥମେ ଏ ରୁ ବି କୁ ଗଲା, ସେତିକ ହିଁ ପୁନଶ୍ଚ ଆଉ ଥରେ ସେତିକ ଡିଷ୍ଟାନ୍ସ କଭର କଲା ଅଲଗା ସ୍ପିଡରେ, ସେତେବେଳେ ବି ସେଇ ଟ୍ରିକ୍ସ ୟୁଜ କରିପାରିବେ। ତ ଏଇଠି ତେବେ ମୋର ଆନ୍ସର କଣ ହେଇଯିବ ଦେଖ, ଏଇଟା ଆମକୁ ତେବେ କେବଳ କନଫ୍ୟୁଜ କରିବା ପାଇଁ ଦେଲା, ଏଇଟା କିଛି ଆବଶ୍ୟକ ହିଁ ନାହିଁ। ସର୍ଟ ଟ୍ରିକ୍ସରେ ତେବେ ମୁଁ ଏଭାରେଜ ବାହାର କରିପାରିବି କଣ? 2 ଇଣ୍ଟୁ S1 କେତେ? 30, S2 କେତେ? 20 ଡିଭାଇଡେଡ ବାଇ 30 ପ୍ଲସ୍ 20, ଅର୍ଥାତ୍ ହେଇଯିବ କେତେ? 600 1200, 1200 ଡିଭାଇଡେଡ ବାଇ ଇଏ ହେଇଯିବ 50, ତେବେ ହେଇଯିବ କେତେ? 24, 24 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, A batsman makes a score of 87 runs in 17th inning and thus increases his average by 3. Find his average after 17th inning. ତେବେ ଦେଖ, ୟାର ସଲ୍ୟୁସନ ଯଦି ମୁଁ କରିବି, ତେବେ ମାଗିଲା କ'ଣ? Find his average after 17th inning. ତେବେ 17th ଇନିଂରେ ମୁଁ କହିପାରିବି ଯେ ତାର ଏଭାରେଜଟା ହଉଛି କେତେ? X। ଯୋଉଟା ମାଗିଛି ମୁଁ ତାକୁ x ଧରିଲି। ତେବେ x ଯଦି ସେ କହୁଛି ଯେ ମାନେ କହିଲା ଯେ a batsman makes a score of 87 runs in 17th innings, ତେବେ 16 ନମ୍ବର ଇନିଂସ ଯଦି ମୁଁ କହିବି, ତା ପୂର୍ବରୁ ମାନେ 16 ନମ୍ବର ଇନିଂସରେ ପର୍ଯ୍ୟନ୍ତ ତାର ଏଭାରେଜ କେତେ ଥିବ? ସେ କହିଲା ଯେ ଲାଷ୍ଟରେ କ'ଣ ହେଲା? ଇନକ୍ରିଜ ହେଲା 3, ଇନକ୍ରିଜେସ୍ ବାଇ 3। ଯେତେବେଳେ 87 ସ୍କୋର କଲା 17 ନମ୍ବର ଇନିଂରେ, ତେବେ ତାର ଏଭାରେଜ ଇନକ୍ରିଜ ହେଇଗଲା 3। ଅର୍ଥାତ୍ 16ରେ କେତେ ଥିଲା? 16 ନମ୍ବର ଇନିଂରେ କେତେ ଥିଲା ନା x minus 3, ତାଠୁ ଏଭାରେଜ 3 କମ ଥିଲା। ତେବେ ମୁଁ କହିପାରିବି 17ରେ, 17 ନମ୍ବର ଇନିଂରେ ଟୋଟାଲ ସ୍କୋର କେତେ ହେଇଯିବ? ଏଠି ଟୋଟାଲ ସ୍କୋର କେତେ ହେଇଯିବ? ଏଭାରେଜ ଇଣ୍ଟୁ ଇନିଂ କେତେ ହେଇଯିବ? ଅର୍ଥାତ୍ 17x ଇଏ ହେଇଯିବ ଟୋଟାଲ ସ୍କୋର। କେତେବେଳକୁ? 17 ଇନିଂ। ଯଦି ମୁଁ କହିବି 16 ନମ୍ବର ଇନିଂରେ କେତେ ହେଇଯିବ? ଦେଖ, ଇଏ ହଉଛି ଏଭାରେଜ, ମ୍ୟାଚ୍ କେତୋଟି ବା ଇନିଂ କେତୋଟି? 16। ତେଣୁକରି ଟୋଟାଲ ସ୍କୋର କେତେ ହେଇଯିବ? ଟୋଟାଲ ସ୍କୋର ହେଇଯିବ 16 into x minus 3। ତେବେ ଏକର୍ଡିଂ ଟୁ କ୍ୱେଶ୍ଚନ ଆମେ କହିପାରିବା 16 ନମ୍ବରରେ ଏତିକ ଥିଲା, 16 ନମ୍ବର ଇନିଂ ବେଳକୁ କେତେ ତାର ସ୍କୋର ଥିଲା? 16 into x minus 3। ସେଥିରେ ଯେତେବେଳେ ଲାଷ୍ଟ ଇନିଂ ମାନେ 17 ନମ୍ବର ଇନିଂସରେ 87 ସ୍କୋର କଲା, ସେତେବେଳେ ତାର ଟୋଟାଲ ସ୍କୋର କେତେ ହେଇଗଲା ନା 17x। ତେବେ ୟାକୁ ସଲ୍ୟୁସନ କର। ତେବେ ଇଏ ଯିବ 16x, ଇଏ 48 plus 87 equal to 17x। ତେବେ ୟାକୁ ସେପଟକୁ ନେଇଗଲେ ସେପଟେ ହେଇଯିବ x, ଆଉ ଏପଟେ ଯଦି ମାଇନସ୍ କରିବ 39। ତେବେ ହେଇଗଲା କେତେ? X equal to 39। ତେବେ ଆମକୁ ପଚାରିଲା ଯେ find his average after 17th inning, କେତେ ହେଇଯିବ? 39। The average weight of 10 oarsmen in a boat is increased by 1.8 kg when one of the crew whose weight is 53 kg is replaced by a new man. Find the weight of the man. ଅର୍ଥାତ୍ ସେ କହୁଛି ଯେ 10 ଜଣ ଓର୍ସମ୍ୟାନ, ଅର୍ଥାତ୍ ଆମେ କହିପାରିବା ବୋଟ ଚାଳକ, in a boat is increased by 1.8 kg, ଅର୍ଥାତ୍ ତାଙ୍କର ୱେଟଟା, ଏଭାରେଜ ୱେଟଟା ଇନକ୍ରିଜ ହେଲା କେତେ? 1.8। ଯେତେବେଳେ ଜଣେ ରିପ୍ଲେସ୍ଡ ହେଇଗଲା, କାହା ବଦଳରେ ନା ଜଣେ ଲୋକ ଯାହାର 53 kg wait ଥିଲା। ତେବେ 53 ରୁ ବଦଳରେ ଆଉ ଜଣେ ଗଲା, ଯାହା ଫଳରେ କି ତାଙ୍କର ଏଭାରେଜ ୱେଟଟା 1.8 ଇନକ୍ରିଜ ହେଇଗଲା। ତେବେ କେତେ ଜଣଙ୍କର? 10 ଜଣଙ୍କର। ତେବେ 10 ଜଣଙ୍କର ଯଦି 1.8 ଏଭାରେଜ ଇନକ୍ରିଜ ହଉଛି, ତେବେ ଟୋଟାଲ ୱେଟ୍ କେତେ ଇନକ୍ରିଜ ହେଇଯିବ ନା 1.8 ଇଣ୍ଟୁ 10। ଏତେ ସବୁ କ୍ୱେଶ୍ଚନ କରିସାରିଲେଣି। ତେବେ ହେଇଯିବ କେତେ? 18। ଅର୍ଥାତ୍ ଟୋଟାଲ ୱେଟ୍ କେତେ ଇନକ୍ରିଜ ହଉଛି? 18। ତେବେ ମୁଁ କହିପାରିବି ଯେ 53 ରିପ୍ଲେସ୍ ହେଇଗଲା, 53 ରୁ ପୁଣି ଯାହା ବଦଳରେ ରିପ୍ଲେସ୍ ହବା ଦ୍ୱାରା ବି ଆହୁରି କେତେ ୱେଟ୍ ଅଧିକ ହେଲା? 18। ତେବେ କେତେ ଆସିଯାଉଛି ଦେଖ, 71 kg। ଇଏ ହେଇଯିବ ତାର ଆନ୍ସର। ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚେନ୍ କଣ ଦେଲା? The average of 11 results is 60। ତେବେ 11 ରେଜଲ୍ଟସ ର ଏଭାରେଜ ଦେଇଦେଲା 60। ତେବେ 11 ରେଜଲ୍ଟସ ର ଟୋଟାଲ କେତେ ହେଇଯିବ ନା 11 ଇଣ୍ଟୁ 60, ଏତିକି ହେଇଗଲା total. If the average of the first six result is 58, ପ୍ରଥମ ଛଅଟି, ପ୍ରଥମ ଏଇଠି କହିଲା ଯେ କେତୋଟି ଅଛି? 11ଟି ଅଛି। 11ରୁ ପ୍ରଥମ ଛଅଟାର କେତେ ହେଇଗଲା? 58। ତେବେ ପ୍ରଥମ ଛଅଟାର ଟୋଟାଲ ସାମ୍ କେତେ ହେଇଯିବ? 6 ଇଣ୍ଟୁ 58। ତାପରେ and That of last six is କେତେ? 63। ଲାଷ୍ଟ ସିକ୍ସ କେତେ ହେଇଗଲା? 63। ତେବେ ଲାଷ୍ଟ ସିକ୍ସ ର ଟୋଟାଲ ସାମ୍ କେତେ ହେଇଯିବ? 6 ଇଣ୍ଟୁ 63। ଦେଖ, କିନ୍ତୁ ଆମର କମନ କୋଉଟା ଆସୁଛି? ମଝିଟା କମନ ଆସିଯିବ। 6, ପ୍ରଥମ 6, ଲାଷ୍ଟ 6 ଭିତରେ 12ଟା ସଂଖ୍ୟା ହେଇଗଲା, କିନ୍ତୁ ଆମର 11ଟାର ଦେଇଛି ଏଭାରେଜ। ତେବେ ଆମେ କହିପାରିବା ଯେ ଏଇ ଦିଟା ଭିତରେ ସାମ୍ ଗୋଟେ ଏକ୍ସଟ୍ରା ହେଇଯିବ ଯିଏ କମନ ଥିବ। ତେବେ ଆନ୍ସର କେତେ ହବ ନା 6 ଇଣ୍ଟୁ 58, ପ୍ରଥମ ଛଅଟିର ସାମ୍ ପ୍ଲସ୍ ଲାଷ୍ଟ ଛଅଟିର ସାମ୍ ରୁ କେତେ ବାଦ କରିବା ନା ଯେତିକ ଆମର ଏଭାରେଜ, ଆକ୍ଚୁଆଲ ରେ ଏଭାରେଜଟା ବାଦ କରିଦେଲେ ଏଇ ଏକ୍ସଟ୍ରାଟା ମିଳିଯିବ। ଡବଲ ଏପଟୁ ଥରେ ସେପଟୁ ଥରେ ନେଉଛେ ନା, ଦି ଥର ନଉଛେ, ତ ଦି ଥର ନବା ଦ୍ୱାରା ଗୋଟେ ଏକ୍ସଟ୍ରା ପଡିଯାଉଛି। ସେଇ ଏକ୍ସଟ୍ରାଟା କେମିତି ବାହାରିଯିବ ନା 12 ରୁ ଏଇଟା ତ ଏଇଟା 6 6 12 ହେଇଗଲା। 12ର ଏଭାରେଜ ବା 12ର ଟୋଟାଲ ସାମ୍, 12ର ଫାର୍ଷ୍ଟ 6 ଲାଷ୍ଟ 6, ସେଥିରୁ 11ଟା ଯଦି ମୁଁ ବାଦ କରିଦେବି ତେବେ 12 ନମ୍ବରଟା ମିଳିଯିବ। ଆଉ ଗୋଟେ ଯୋଉଟା ରହିଲା, ତେବେ କେତେ ହେଇଯିବ? ମାଇନସ୍ କେତେ ହେଇଯିବ? 11 ଇଣ୍ଟୁ 60। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଦଉଛି। ଏହାର ଆନ୍ସର ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନଙ୍କ ସାଙ୍ଗକୁ ନିହାତି ଭିଡ଼ିଓ ସେୟାର କରନ୍ତୁ, କାରଣ ଯେତେ ନଲେଜ ବାଣ୍ଟିବେ ସେତେ ନଲେଜ ବଢିବ।